କଳାହାଣ୍ଡିରେ ବିଭିନ୍ନ ବିଭାଗର ସରକାରୀ ଅଫିସରମାନେ ଦିନକୁ ଦିନ ଭିଜିଲାନ୍ସ ଜାଲରେ ପଡୁଛନ୍ତି। ଆଜି ମଦନପୁର ରାମପୁରର ମୃତ୍ତିକା ସଂରକ୍ଷଣ ବିଭାଗର ଓଭରସିୟର ପୀତବାସ ମହାଖୁଡ଼ଙ୍କ ଘରେ କଳାହାଣ୍ଡି ଡିଏସ୍ପି ସତ୍ୟବାନ ମହାନନ୍ଦଙ୍କ ନେତୃତ୍ୱରେ ଭିଜିଲାନ୍ସ ଟିମ୍ ରେଡ୍ କରିଛି। ତାଙ୍କ ପୈତୃକ ଘର ଶ୍ରୀପାଳି ପାଇକପଡ଼ା ସ୍ଥିତ ଘର ଓ ହାଇସ୍କୁଲ ଛକଠାରେ ଥିବା ତାଙ୍କ ଜ୍ୱାଇଁଙ୍କ ଘରେ ମଧ୍ୟ ଏକକାଳୀନ ଭିଜିଲାନ୍ସ ଟିମ୍ ରେଡ୍ କରିଛି। ରେଡ୍ ସମୟରେ ବହିର୍ଭୂତ ଠୁଳ ସମ୍ପତ୍ତି ଆକଳନ କରାଯାଇ ନାହିଁ। ଅଫିସର ବାବୁମାନଙ୍କର ମଧୁଚନ୍ଦ୍ରିକା ଯୋଗୁଁ କଳାହାଣ୍ଡିରେ ଏଭଳି ଭିଜିଲାନ୍ସ ରେଡ୍ର ମାତ୍ରା ବଢ଼ିବାରେ ଲାଗିଛି। ପ୍ରଶାସନ ଯଦି ବାବୁମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତି, ତାହେଲେ ଜନସାଧାରଣଙ୍କ କିଛି ମାତ୍ରାରେ ଉପକୃତ ହୋଇପାରିବେ ବୋଲି ସାଧାରଣରେ ପ୍ରକାଶ ହେଉଛି। କଳାହାଣ୍ଡିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଗରଦପୁର ବ୍ଲକର ବେପରୀ ଗ୍ରାମ ପଞ୍ଚାୟତର ବେଡ଼ାରୀ ସୋଲଘାଟ କୁଳୁଥୁଟି ଗ୍ରାମରେ ପ୍ରାୟ ଶତାଧିକରୁ ଉର୍ଦ୍ଧ୍ୱ ଗାଈଗୋରୁ ଫାଟୁଆ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ପଶୁ ବିଭାଗ ତରଫରୁ କିଛି ପଦକ୍ଷେପ ନିଆଯାଇ ନାହିଁ। ଗ୍ରାମବାସୀ ହିମାଂଶୁ ଭୂୟାଁ, ପ୍ରଶାନ୍ତ ମଲ୍ଲିକ, ଦିବାକର ନାୟକ, ଅମିୟ ନାୟକ, ଅମୂଲ୍ୟ ନାୟକ ଏମିତି ଅନେକ ଲୋକଙ୍କ ଗାଈଗୋରୁଙ୍କ ଫାଟୁଆ ରୋଗକୁ ନେଇ ଅଭିଯୋଗ ଆସିଛି। ସେମାନଙ୍କୁ ଔଷଧ ନ ମିଳିବାରୁ ସାଧାରଣତଃ ଭାବରେ ସୋରିଷ ତେଲ ଓ ରସୁଣ ଗରମ କରି ଲଗାଉଛନ୍ତି, କିନ୍ତୁ ଥମିବାର ନାଁ ନେଉନାହିଁ।
ପ୍ରଶାନ୍ତ ମଲ୍ଲିକ।
ତମର କେତେଟା ଗୋରୁ ଅଛନ୍ତି?
ଚାରିଟା।
ତାର ଫାଟୁଆ ରୋଗ କେବେଠୁ ହେଲାଣି?
ଫାଟୁଆ ହେଲାଣି 8 ଦିନ ହେଲାଣି।
ମେଡ଼ିସିନ କିଛି ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି ନା?
ନା, ନାଇଁ, କିଛି ନାହିଁ।
ଆଚ୍ଛା, ଫାଟୁଆ କ'ଣ ଲଗାଉଛ?
ନଡ଼ିଆ ତେଲ, ଗନ୍ଧକର୍ପୂର।
ମେଡ଼ିକାଲ ତରଫରୁ ଜାଣିନାହାନ୍ତି ନା କିଏ ଆସୁନାହାନ୍ତି?
ନା, କିଏ ଆସୁନାହାନ୍ତି ତ।
ଆଚ୍ଛା।
ଅମୂଲ୍ୟ ସାହୁ।
ଏ ବାଛୁରୀ, ତମର କେତେଟା ଗୋରୁ ଅଛନ୍ତି?
ଗୋରୁ ତିନିଟା।
ତିନିଟାରୁ କେଇ ଜଣ ଫାଟୁଆ ହେଇଛି?
2 ଜଣ।
ପ୍ରଶାସନ ପକ୍ଷରୁ କିଛି ଆସିଛି ମେଡ଼ିସିନ?
ନାଇଁ ମ, ଏ ଫାଟୁଆ ହେଲାଣି ଆସି ମାସେ ହେଲାଣି। ଆସିକିରି ଏଇ ପରଦିନ ଆଣିକି ପାଉଡ଼ର ଗୋଟା ଦେଇଯାଇଛନ୍ତି, ଗୁଣ୍ଡ ଆଣିକିରି ତାକୁ ଲଗେଇବା ପାଇଁ, ଆଉ ଲଗା ହେଉଛି, ଆଉ କମୁନି ଆଉ।
ଗରଦପୁରରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।